ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବାହାରି ପଡ଼ିଲେ, ରେଡ଼ି ହେଇଯିବା। ତା ଥଣ୍ଡା ହେଇ ମୋ ଆଖି ମାଖି ସବୁ ଫୁଲି ଯାଇଛି, ପ୍ରବଳ ଥଣ୍ଡା ମୋତେ କାଲି। ଖାଇଦେବା, କ'ଣ ଖାଇବା ହେଇଛି ଦେଖିବା। ମମି କ'ଣ କରୁଛୁ? ଆଜି ଖାଇବାରେ ଛତୁଆ, ଆଉ କିଛି ନାହିଁ। ଆଜି ଛତୁଆ ଦେଇ ଦେଇଛି।
କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଓଟିଟି ପ୍ଲାଟଫର୍ମକୁ ବ୍ୟାନ୍ କରିଛନ୍ତି।
ବାପା ତାର ଟିଭି ଦେଖୁଛନ୍ତି। ମମି ତାର ଶାଗ କାଟି ସାରିଲାଣି।
ମୋଟ ଏସବିଆଇପି, ଡିଜି ମୁଭିପ୍ଲେକ୍ସ ଭଳି ଓଟିଟି
ପଖାଳ ଖାଇବ ବୋଧେ, ଶାଗ କାଟି ସାରିଲାଣି।
ଅନେକ ଅଶ୍ଳୀଳ କଣ୍ଟେଣ୍ଟ ପୋଷ୍ଟ
ଏଇଠି ବସିଛି ପତୁଆ। ଏ ପିତା ପତୁଆ ଅଛି ନା?
2025ରେ ବି ଓଟିଟି ପ୍ଲାଟଫର୍ମ ସହିତ ସମ୍ପୃକ୍ତ
ନିମକୋଲି କାଲି ଆଣିଥିଲି। ତାକୁ ସକାଳୁ ଉଠି ପିତା ବସେଇ ସାରିଲାଣି।
ସେଥିରେ ଏଲଜିଡି, ୟୁଏଲଏଲୟୁ, ବିଗ୍ ସର୍ସ ଆପ୍, ଡିସିପ୍ଲିନ୍,
ମିଟୁ କୁଆଡ଼େ ଗଲା ଦେଖିବା। ହଁ, ମିଟୁକୁ ସଫା କରୁଛୁ। ମିଟୁକୁ ସଫା କରୁଛୁ। ସକାଳୁ ଉଠି ତା କାମ ସେ ଆଗେ ସାରିବ, ତାପରେ ଯାକ। ପିତା ପତୁଆ ବସେଇ ସାରିଲୁ ନା? ଦେଲୁ ନା ଖାଇତେ? ସକାଳୁ ସକାଳୁ ବିସ୍କୁଟ ଦେ ତାକୁ। ସକାଳୁ ସେଉ ଖାଇବନି, ସକାଳୁ ତାକୁ ବିସ୍କୁଟ ଦେ। ସକାଳୁ ବିସ୍କୁଟ ଦେ, ଖାଇବ। ଆଉ ଟିକେ ଗଲେ ତାକୁ ସେଉ ନହେଲେ ଗୋଟେ ଦବୁ। ତା କାମ ମିଟୁ କାମରେ ବ୍ୟସ୍ତ। ବର୍ଷା ହେଇଗଲା କି? ବର୍ଷା ହେଇଛି ନା? ହେଁ, ରାତିରେ କାଳେ ବର୍ଷା ହେଇଗଲା, ସବୁ ଉଦା ହେଇଛି ଦେଖନ୍ତୁ। ମାନେ ମୋତେ ତ ଥଣ୍ଡା ହେଇଛି, ମୁଁ ରାତି ସାରା ଶୋଇପଡ଼ିଛି। ପୁରା ଉଦା ହେଇଛି, ପାଣି ଠିଆ ହେଇଯାଇଛି। ବର୍ଷା ହେଇଗଲା କାଳେ। ପାଗ ବି ଆଜି ବି ମେଘୁଆ ପାଗ ରହିବ ଜଣାପଡ଼ୁଛି। ଯିବା, ଦୋକାନ ଯିବା। ତାକୁ ବିସ୍କୁଟ ଗୋଟେ ଦେ, ବିସ୍କୁଟ ଗୋଟେ ଦବା। ନେ, ଖାଇଦେ। ସେ ସକାଳୁ ବିସ୍କୁଟ ଖାଇବ, ତାର ରୁଟିନ୍ ଅନୁସାରେ ଖାଇବା। ଦେଲେ ବିସ୍କୁଟ ଏକାଥରେ ନେଇଗଲା ଦେଖନ୍ତୁ। ଖାଇଦେ, ଯିବା ଦୋକାନ ଯିବା। ଓ ଦୋକାନ ପଳେଇ ଆଇଲି, ଟିକେ ଚିକେନ ନେବା ଆଜି। ଚିକେନ ଖାଇବା ପାଇଁ ଟିକେ ଇଚ୍ଛା ହେଲା। ଦୀପୁ ପାଖକୁ ପଳେଇ ଆସିଛି। ଚିକେନ କଟା ଚାଲିଛି। ଯେଉଁ ଦୀପୁ ତାର ଚିକେନ ସେଣ୍ଟର ଲୋକେସନ୍ ହେଉଛି ପୁଡ଼ାଶୁଳ ମାର୍କେଟ, ଏପଟେ ଯେଉଁ ଭଗବତୀ ବସ୍ତ୍ରାଳୟ ସାମ୍ନା, ପୁରା ରାସ୍ତା କଡ଼ରେ। ତ ଚିକେନ ଟିକେ ନେଇକି ଚିକେନ କଷା ହେବ ଆଉ ପଖାଳ ଖିଆ ହେବ। ଚିକେନ ଟିକେ ନେଇକି ଯିବା ଆଉ। ନା ନା ନା, ଚିକେନ କଟା ସରିଗଲା, ଏବେ ନେଇକି ଯିବା। ତାକୁ ନେଇକି ପୁଣି ରାନ୍ଧିବା ପାଇଁ ପଡ଼ିବ। ହେଲା ତାଙ୍କର ପାନ ଦୋକାନ, ଇଏ ହେଲା ତାଙ୍କର ଚିକେନ ଦୋକାନ। ଡବଲ ଡବଲ 6 ସୁଲଭ ମୂଲ୍ୟର ଚିକେନ ପାଇବେ ଆପଣ ଏଠି। ଚିକେନ ରନ୍ଧା ଆରମ୍ଭ ହେଇଯିବ। ଆଜି ଚିକେନ ମୁଁ ରାନ୍ଧିବି। ତା ପାଇଁ ପିଆଜ, ଏଠି ମସଲା, ଆଳୁ, ଚିକେନ କଟା ହେଇକି ରହିଯାଇଛି। ଏବେ ତାୱା ଗରମ ହେଉଛି, କରେଇ ଗରମ ହେଉଛି। ତାପରେ ତେଲ, ଚିନି ପଡ଼ିବ। ଦେଖାଉଛି ପ୍ରିପାରେସନ୍। ତେଲ ପଡ଼ିଗଲା। ତେଲ ପଡ଼ିଯାଇଛି। ଅଳ୍ପ ଖାଲି ଟିକେ ସୋରିଷ ତେଲ ତା ସହିତ ମିକ୍ସ ହେବ। ଇଏ ପୁରା ଅଲଗା ଷ୍ଟାଇଲରେ ରନ୍ଧା।
ରିଫାଇନ୍ ସହିତ ସୋରିଷ ତେଲ ମିକ୍ସ ହେଇଛି। ତାପରେ ଗୋଟା ମସଲା ପଡ଼ିବ। ଗୋଟା ମସଲା, ଜିରା, ଲବଙ୍ଗ, ଡାଲଚିନି ଏଗୁଡ଼ା ପଡ଼ିବ। ଗରମ ହେଇତେ ହେଇତେ ତେଜପତ୍ର ଟିକେ ପକାଇଦେବା। ତେଜପତ୍ର ପଡ଼ିଗଲା। ଗୁଜୁରାତି ଟିକେ ପଡ଼ିଗଲା। ଚିନି ଟିକେ ପଡ଼ିଗଲା। ଚିନି କଲର୍ ହେବା ପାଇଁ ଚିନି ଟିକେ ପଡ଼ିଲା। ସିଏ ଲାଲ ହେଇସାରିଲା ପରେ ତାପରେ ପିଆଜ ପକାଇବା। ଆଉ ଚିନିର ବର୍ତ୍ତମାନ କଲର୍ ଆସିଗଲା। ପିଆଜକୁ ପଣିଦେବା। ଅଳ୍ପ ଟିକେ ପିଆଜର ଲୁଣ ପକାଇଦେବା, କାରଣ ସେ ସାଙ୍ଗେ ସାଙ୍ଗେ ମଉଳିଯିବ। ଲୁଣ ଟିକେ ପକାଇଦେଲେ ମଉଳିଯିବ। କିଛି ସମୟ ଛାଡ଼ିଦେବା, ଖୋଲିଦେବା, ଦେଖିବା। ପିଆଜ ବର୍ତ୍ତମାନ କଲର୍ ହେଇଗଲାଣି। ଜାଳ ଟିକେ କମେଇଦେବା। କମେଇକି ତାପରେ ମସଲା ଦେବା। ସବୁ ଆମର ଅଦା, ରସୁଣ, ଶୁଖିଲା ଲଙ୍କା ସବୁ ବଟା ହେଇକି ପ୍ରସ୍ତୁତ ହେଇକି ଅଛି ଆଗରୁ। ମସଲା ଟିକେ ପକେଇଦେବା। ଘରେ ଆମର ଚିକେନ ହବ ମାନେ ସବୁବେଳେ ଚିକେନଟା ମୁଁ ରାନ୍ଧେ। ବଡ଼ ରୋଷିଆଟା ନା, ମୁଁ ପୁରା ଖତରନାକ ଷ୍ଟାଇଲରେ ରୋଷେଇଟା କରେ। ମସଲା ପଡ଼ିଗଲା, ଟିକେ ମସଲା ଦେବା। ବର୍ତ୍ତମାନ ସବୁ ତାର ମସଲା ପାଇଁ ସରଞ୍ଜାମ ସବୁ ଲଙ୍କା, ଏଇଟା ହେଉଛି ତୀଖା ଲାଲ, ତୀଖା ଲାଲ ପଡ଼ିଗଲା। ଏବେ ପଡ଼ିବ ଟିକେ ଘରୁଆ ଲଙ୍କା ଗୁଣ୍ଡ ଅଳ୍ପ, ମାନେ ଲଙ୍କା ବଟା ହେଇଛି, ଲଙ୍କା ଗୁଣ୍ଡ ପଡ଼ିଗଲା। ଏବେ ପଡ଼ିବ ଧଣିଆ ଗୁଣ୍ଡ। ତାପରେ ଟିକେ ଚିକେନ ମସଲା ପଡ଼ିବ। ଚିକେନ ମସଲା ଟିକେ ପଡ଼ିଗଲା। ବର୍ତ୍ତମାନ ମିକ୍ସ କରିଦେବା। ଗୋଟେ ଜିନିଷ ବାକି ରହିଲା, ହଳଦୀ ପଡ଼ିବ ଟିକେ। ପାଣି ଟିକେ ଦେଇକି ତାକୁ ଛାଡ଼ିଦେବା କିଛି ସମୟ, ସେ ଫୁଟିବ। ଫୁଟିକି ମସଲା ପାଣି ମରିବ। ମରିକି ତେଲ ଉପରକୁ ଆସିଲେ ତାପରେ ଆଳୁ ପଣିବା ଆଉ ମାଂସ ପଣିବା। ଆଉ କିଛି ସମୟ ତାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ପାଣି ମରିଗଲାଣି, ତେଲ ଉପରକୁ ପଳେଇ ଆସିଲାଣି, ମାନେ ଏକ ପ୍ରକାର କହିତେ ଗଲେ ମସଲା ହେଇଗଲାଣି। ଆଉ ଟିକେ ସମୟ ଛାଡ଼ି ଦେଇ, 1 ମିନିଟ୍ ଛାଡ଼ିଦେବା। ଛାଡ଼ି ଦେଇକି ତାକୁ ଆଳୁ ପଣିବା, ମାଂସ ପଣିବା। ମସଲା ବର୍ତ୍ତମାନ ହେଇଗଲା। ଏବେ ଜାଳ ଟିକେ କମେଇଦେବା। କମେଇ ଦେଇକି ଆଳୁ ପଣିଦେବା। ଆଉ ଓଡ଼ିଶାର ଚିକେନ୍ ହେବ ମାନେ ଆଗେ ଆଳୁ ପଡ଼ିବ, ନହେଲେ ମଜା ନାହିଁ। ଆଳୁ ପଣିଦେଲି। ତାପରେ କଟା ହେଇଥିବା ଚିକେନକୁ ପଣିଦେବା। ଲୁଣ ଦେବା। ଟିକେ ମିକ୍ସ କରିଦେବା। ଭଲ ଭାବରେ ତା ଭିତରେ ମିକ୍ସ କରିଦେବା। ମସଲା ଦେହରେ ସବୁ ଚିକେନରେ ହେଇଯିବ। ତାପରେ ତାକୁ ଧୀରା ଜାଳ ଦେଇକି ଢାଙ୍କୁଡ଼ି ଦେବା। ତାହେଲେ ମାଂସ ପାଣିଟା ଯେଉଁ ଯାହା ଥିବ, ସେଇଟା ସେ ଧୀରା ଜାଳରେ ଫୁଟି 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 ବାହାରି ଆସିବ। ଦେଲେ ଆଉ ଆଇଁଷା ବାସିବନି। ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଢାଙ୍କୁଡ଼ି ଦେବା। ଢାଙ୍କୁଡ଼ି ଦେବା ତାକୁ। ଢାଙ୍କୁଡ଼ି ଦେବା। ଢାଙ୍କୁଡ଼ି ଦେଇକି 10ରୁ 15 ମିନିଟ୍ ଛାଡ଼ିଦେବା। ସିଏ ପୁରା ତାର ଫୁଟି ଫୁଟି ପାଣି ବାହାରିବ। ତାପରେ ହେଇସାରିଲା ପରେ ଏକାଥରେ ଦେଖେଇବି ସର୍ଭ କଲାବେଳେ କେମିତି କ'ଣ ହେଇଛି। କଷା ରେଡ଼ି। କଷା ଟିକେ ଖାଇଦେବା। କଷା ଟିକେ ଖାଇଦେଇକି ତାପରେ ଝୋଳ ରସା ହେଉଛି, ତାପରେ ଭାତ ଖାଇବା। ଆଉ ଟିକେ ଟେଷ୍ଟ କରିବା କେମିତି ହେଇଛି। ରେଡ଼ି ଚିକେନ ପୁରା। ପୁରା ଦମଦାର ହେଇଛି, ବଢ଼ିଆ ହେଇଛି। ଯିବା ଟିକେ ପଡ଼ିଆ ଯିବା, ଖେଳାଖେଳି କରିବା ଟିକେ। ଶୋଇ ପଡ଼ିଥିଲି ଟିକେ ଖାଇକି। ଦେଖିବା, 4ଟା ହେଇଗଲାଣି, ଯିବା ପଡ଼ିଆକୁ। 4:30 ପରେ ଆଉ ଭାଗ ନାହିଁ। 4ଟା ହେଲେ ଯିବା ପଡ଼ିଆକୁ, ଦେଖିବା ଯାଇକି। ଆଉ ମୁଁ କରି ଘରକୁ ପଳେଇ ଆସିଲି। ଖାଇବା ଆଜି ଖାଇକି ଟିକେ ଟିକେ ଯିବା ଆଜି ଯାତ୍ରା ଗୋଟେ ଜାଗାକୁ। ସବୁ ସାଙ୍ଗମାନେ ଫୋନ୍ କଲେ, 2 ଜଣ 3 ଜଣ, ଆଉ ଚାଲ ଟିକେ ଆଜି ଯାତ୍ରା ଯିବା। ଖରଡ଼ିଆରେ ଯାତ୍ରା ହେଉଛି, ଆଉ 2 4 ଜଣ କହିଲେ ଯିବା ଟିକେ ଦେଖିବା, ଏଠିକି ଦେଖି ଦୁଖାକି ପଳେଇ ଆସିବା। ଆଉ ତ ଖାଇଦେବା, ଖାଇଦେଇକି ଯିବା। ଖାଇବା ଦେଖୁଛି ଖାଇବା କ'ଣ ହେଇଛି। ରାତିରେ ଖାଇବା ପଖାଳ ଦିଟା, ବିମ୍ ଆଳୁ ଭଜା, ବାଇଗଣ ଚଟୁଣି, ଇଏ ଆମର ପିତା ପତ୍ର ଯେଉଁ ଲଙ୍କା। ଖାଇଦେବା, ଖାଇକି ଟିକେ ଯାତ୍ରା ଯିବା। ଯାତ୍ରା ଗଲେ ଦେଖିବା ଯାତ୍ରାରେ କ'ଣ କେମିତି। ଯାତ୍ରା ପହଞ୍ଚିଗଲେ, ଯାତ୍ରା ବର୍ତ୍ତମାନ ଆରମ୍ଭ ହେଲା, ଦେଖଉଛି।
ଆରମ୍ଭ ହେଇଗଲା ଯାତ୍ରା। ଦୋକାନୀ ବି ସବୁ ବସିଛନ୍ତି, ବହୁତ ଦୋକାନ। ଆଉ ବାବା ଭାଇ ବାଦାମ ଦୋକାନ। ସେପଟେ ବି ଆଉ ଗୋଟେ ଦୋକାନ ଅଛି। ଠାକୁର ସେଠି ବସିଛନ୍ତି ସବୁ ବିମାନରେ। ଖେଳନା ଦୋକାନ।
ଅଛନ୍ତି, ଭଲ ଲାଗୁଛି ଠାକୁରଙ୍କୁ ଏଇଭଳିଆ ବେଶରେ ଦେଖିକି। ସାଜସଜ୍ଜା ବହୁତ ବଢ଼ିଆ ଲାଗୁଛି। ପଳେଇ ଆସିଲି ଯାତ୍ରାରୁ। ଯାତ୍ରା ଭଲ କରୁଥିଲେ, ଅପେରା ନୀଳମାଧବ ଭଲ କରୁଥିଲେ ଯାତ୍ରା। ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ବି ଭଲ ଥିଲା। ଅଳ୍ପ ଦେଖିକି ରାତି 2ଟା ହେଲାଣି, ପଳେଇ ଆସିଲି। ଶୋଇବା, ସକାଳୁ ଉଠି ପୁଣି ଦୋକାନ ଯିବା। ଆଜି ପାଇଁ ଏତିକ ରହୁଛି। ଜୟ ଜଗନ୍ନାଥ।